ପାଖରେ ରଖିନେବି ଲୋ। ଏଇଟା କୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ ଯେ ତମର ମାଗଣା ଚିକିତ୍ସା ହେଇଯିବ। ଏଇଟା ମୋର ପ୍ରାଇଭେଟ ନର୍ସିଂ ହୋମ। ଟ୍ରିଟମେଣ୍ଟ କରିବାକୁ ହେଲେ ଡକ୍ଟର ଫିସ୍ ଦରକାର।
ଏ ଝାନ୍ସୀ, ତାହେଲେ ତୁ ଗୋଟେ କାମ କର। ଟଙ୍କା ତ ମୁଁ ଦେଇପାରିବିନି। ମୁଁ ଯଦି ଚାହିଁବୁ ସାରା ଜୀବନ ମୁଁ ତୋ ପାଖରେ ଚାକରାଣୀ ହେଇ ରହିଯିବି। ହେଲେ ତୁ ମୋ ସ୍ୱାମୀକୁ ଟିକେ ଦେଖ ଝାନ୍ସୀ। ମୁଁ ତୋତେ ହାତ ଯୋଡୁଛି। ଆ ଝାନ୍ସୀ, ତୁ ଟିକେ ମୋ ସ୍ୱାମୀକୁ ଦେଖ।
କଣ କହିଲ? ମୁଁ ଦେଖିବି? ତା ଛଡ଼ା ତମ ଶଙ୍ଖା ସିନ୍ଦୁର, ତମ ସ୍ୱାମୀ, ସେଇଟା ତମେ ଦେଖିବ। ତା ଛଡ଼ା ମୋ ସ୍ୱାମୀ ତ କୋଉ ମରି ଯାଉନାହାନ୍ତି ନା, ମୁଁ ଏତେ ଚିନ୍ତା କରିବି? ଆରେ, ତମ ଶଙ୍ଖା ସିନ୍ଦୁର କେମିତି ବଞ୍ଚିବ ସେ କଥା ତମେ ଚିନ୍ତା କର।
ଏଇ ଝାନ୍ସୀ, ତୁ ସେମିତି କହିଦେଲୁ ଝାନ୍ସୀ। ଏଇ ଝାନ୍ସୀ,
କୁଆଡୁ କୁଆଡୁ ପଳେଇ ଆସୁଛନ୍ତି।
ମୋ କଥା ଟିକେ ଶୁଣ ଝାନ୍ସୀ। ଏଇ ଝାନ୍ସୀ, ମୋ କଥା ଟିକେ ଶୁଣ ଝାନ୍ସୀ ଲୋ।
ଆରେ ପାଇଗଲ ତ ଲକ୍ଷ୍ମୀ? ଆରେ, ପୁରସ୍କାର ପାଇଗଲ ତ?
ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି।
ଏ ଲକ୍ଷ୍ମୀ, ମୋ କଥା କାହିଁକି?
ଆରେ କହିଦ ତାକୁ ଡାକ।
ଉଠ, ମତେ କଥା କୁହ। ଏଇ ଦେଖ, ମୁଁ ତମ ଲକ୍ଷ୍ମୀ। ଏଇ, ମତେ କିଛି କହୁନ କାହିଁକି? ଉଠୁନ କାହିଁକି? ମତେ କିଛି କହୁନ କାହିଁକି? ଉଠ କହୁଛି।
ଭାଉଜ, ଭାଉଜ।
ଏସବୁ
ମୋ ଭାଇଙ୍କର କିଛି ହେଇନି ତ ଭାଉଜ? ଭାଇ, ତମର କଣ ହେଇଛି ଭାଇ? ଭାଇ, ତମର କଣ ହେଇଛି ଭାଇ?
ଏସବୁ ଜମା ପାଟି କରନି, ପାଟି କରନି, ପାଟି କରନି ତମେ। ଜାଣିଛ ସବୁ, ତମ ଭାଇ ଏ ଜୀବନ ସାରା ପରିଶ୍ରମ କରି କରି ନିଦରେ ଶୋଇ ପଡ଼ିଛନ୍ତି। ତମେ ଯଦି ଏମିତି ପାଟି କରିବ, ତାହେଲେ ତମ ଭାଇଟା ପୁଣି ଉଠିଯିବେ। ଡାକନି ସବୁ। ତମେ ତାକୁ ଜମା ଡାକନି, ତାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଭାଉଜ, ମୁଁ କାହାରି ଭାଉଜ ନୁହେଁ, କାହାରି ଭାଉଜ ନୁହେଁ। ମୁଁ କେବଳ ଆଙ୍କରି ସ୍ତ୍ରୀ। ମୁଁ କାହା ଭାଉଜ ହେଇପାରିବିନି। ଏଇ ଦେଖ, ତୋ ସ୍ୱାମୀ କାନ୍ଦିବନି ପୁରା।
ଭାଉଜ,
ତମେ
ଭାଇ ଏମିତି ଶୋଇଛନ୍ତି କାହିଁକି ଭାଇ?
କାହିଁକି ଶୋଇଛନ୍ତି ବୋଲି ପଚାରୁଛ ତ? ତମ ଭାଇ ଶୋଇନାହାନ୍ତି, ତମ ସ୍ତ୍ରୀ ତାଙ୍କୁ ମାରି ଦେଇଛି। ମୁଁ ଅନେକ ଆକୁଳ ହେଲି, ତମ ସ୍ତ୍ରୀର ଗୋଡ଼ ତଳେ ପଡ଼ିଲି, ହାତ ଯୋଡ଼ି ନେହୁରା ହେଇ କହିଲି, ହେଲେ ଶୁଣିଲେନି, ଶୁଣିଲେନି। ସେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ମାରିଦେଲା। ତମେ ମୋ ସ୍ୱାମୀକୁ ଛୁଇଁ ପାରିବନି, ଛୁଇଁ ପାରିବନି ତମେ। ତମେ ଯଦି ମୋ ସ୍ୱାମୀକୁ ଛୁଇଁବ, ତାହେଲେ ମୋ ସ୍ୱାମୀଟା ଅପବିତ୍ର ହେଇଯିବ। ଛୁଇଁ ପାରିବନି ତମେ, ଛୁଇଁ ପାରିବନି।
ଯେତେ ଭର୍ତ୍ସନା କରୁଛ କରିଯାଅ ଭାଉଜ, ମୁଁ ତମ ପାଇଁ ବହୁତ ଅନ୍ୟାୟ କରିଛି ଭାଉଜ।
ପାଟି ଚୁପ୍ କର। ମୁଁ ତତେ କେବେ ବି କ୍ଷମା ଦେଇପାରିବିନି। କାହାକୁ ଭାଉଜ ବୋଲି ଡାକୁଛ? କାହାକୁ ତମେ ଭାଉଜ ବୋଲି ଡାକୁଛ? ମୁଁ ତମକୁ କେବେ ବି କ୍ଷମା ଦେଇପାରିବିନି। ମୁଁ ତମକୁ ଆଜି କେବଳ ଅଭିଶାପ ଦେବି। ହଁ, ଅଭିଶାପ। ଆଉ ସେ ଅଭିଶାପଟା ହଉଛି
ଝାନ୍ସୀ, ଝାନ୍ସୀ।
ମତେ କ୍ଷମା କରିଦେ ରେ ସୋମୁ। ଆଜି ଯାହା ପାଇଁ ଏଇ ଘଟଣା ଘଟିଯାଇଛି, ମୁଁ ତାକୁ ଉଚିତ ଶିକ୍ଷା ଦେବି। ଜାଣିଛି, ଜାଣିଛି, ଜାଣିଛି।
କଣ ହେଲା? ମତେ ଏମିତି ଟାଣିକି ଆଣିଲ କାହିଁକି? କଣ ହେଲା?
କଣ ହେଲା? ତୋର ଅପରାଧଟା ହଉଛି ତୋ ଯୋଗୁ ଏଇ ଦେଖ, ଦେଖ, ଦିଟା ଜୀବନ ଗୋଟେ ବଳି ପଡିଗଲା।
ଏମାନେ ଏମାନେ ଏଠି ଶୋଇଛନ୍ତି କଣ ପାଇଁ?
ଆମେ ଶୋଇନାହାନ୍ତି ବେ, ତୁ ତାଙ୍କୁ ମାରି ଦେଇଛୁ। ମୋ ଭାଇ ଭାଉଜ ତ ନାହାନ୍ତି, ତୁ ଏଠି କାହିଁକି ରହିବୁ? ତତେ ଆଜି ମୁଁ ମାରୁ ମାରି ମାରିଦେବି।
ମିଶି ଭାଇ ଭାଉଜକୁ